ଯାଜପୁର ଜିଲ୍ଲା ଧର୍ମଶାଳାର ସମାଜସେବୀ ତଥା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ନୂତନ କରି ବିଜେପି ଦଳରେ ଯୋଗ ଦେଇଛନ୍ତି। ତାଙ୍କର ସମାଜସେବା, ଲୋକ ସମ୍ପର୍କ ଧୀରେ ଧୀରେ ବଢ଼ି ଚାଲିଛି। ତେଣୁକରି କିଛି ଶାସକ ଦଳର କର୍ମକର୍ତ୍ତା ଶ୍ରୀ ସାହୁ ନୂତନ ବର୍ଷର ଅଭିନନ୍ଦନ ପୋଷ୍ଟରକୁ ଚିରି ହୀନ ରାଜନୀତି କରୁଛନ୍ତି। ତାକୁ ନେଇ ଶ୍ରୀ ସାହୁ ପ୍ରେସମିଟ୍ରେ ତୀବ୍ର ପ୍ରତିକ୍ରିୟା ଦେଲେ।
ହିମାଂଶୁ ଶେଖର ସାହୁ, ଭାରତୀୟ ଜନତା ପାର୍ଟି ଧର୍ମଶାଳା। ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏଇ ଧର୍ମଶାଳାରେ ଆପଣମାନଙ୍କୁ, ପ୍ରେସ୍ ବନ୍ଧୁମାନଙ୍କୁ, ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଡାକିବାର ଆମର କାରଣ ଏହା ହେଲା ଯେ, ଦେଖନ୍ତୁ, ଆମେ ଏଇ ବିଗତ କିଛି ଦିନ ହେଲା ଏଇ ନୂତନ ବର୍ଷ, ଗୋଟେ ନୂତନ ବର୍ଷ ଆସୁଥିବା ହେତୁ ଆମେ ଏଠାରେ କିଛି ସମସ୍ତଙ୍କୁ, ଆମର ବା ଧର୍ମଶାଳାରେ ଥିବା ଜନସାଧାରଣମାନଙ୍କୁ ଆମ ଅଭିନନ୍ଦନ ଜଣାଇବା ପାଇଁ, ଆମର କିଛି ଅନ୍ତର କଥା ଜଣାଇବା ପାଇଁ, ତାଙ୍କୁ ସନ୍ଦେଶ ଦେବା ପାଇଁ ଆମେ ଏଠିକାର କିଛି ସୋସିଆଲ ମିଡ଼ିଆ ଏବଂ କିଛି ଫ୍ଲେକ୍ସ, ବ୍ୟାନର ଏବଂ ଯାହା ଯାହା ଯେଉଁ ମାଧ୍ୟମରେ ଜଣାଇବା କଥା, ଆମେ ସେ ମାଧ୍ୟମରେ ଧର୍ମଶାଳାଟି 54ଟି ପଞ୍ଚାୟତରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲୁ। ଏବଂ ଆପଣମାନଙ୍କୁ ଡାକିବାର ଅଭିପ୍ରାୟ ଏଇ ଯୋଗୁଁ ଯେ, ଆମ କାରଣ ଏଇ ଯୋଗୁଁ ଯେ ଏଇ କିଛି ଦିନ ହେବ ଦେଖୁଥିବେ, ବିଗତ 2-3 ଦିନ ହେବ ଆମ ଭାରତୀୟ ଜନତା ପାର୍ଟିରେ ଲାଗିଥିବା ଫ୍ଲେକ୍ସ, ବ୍ୟାନର ଯାହା ଯାହା ଲାଗିଛି, ତାକୁ ବିରୋଧୀ ଦଳ ବିଜୁ ଜନତା ଦଳର କିଛି କର୍ମୀମାନେ, ତାଙ୍କ ନେତାଙ୍କ ଉଦ୍ଦେଶ୍ୟ ଇଙ୍ଗିତରେ କିଛି କର୍ମୀମାନେ ଆମ ବ୍ୟାନରକୁ ନିର୍ଦ୍ଦିଷ୍ଟ ଭାବରେ ଚିରି ଚିରି ଚାଲିଛନ୍ତି। ଏବଂ ମୁଁ ବିଶେଷ କରି କହିବି, ଆପଣ ଏଇ ଆପଣ ଜାରକା ପାଖରୁ ଦେଖି ଚାଲିବେ ଆପଣ ଥାନୁଆଳ ପର୍ଯ୍ୟନ୍ତ, ସେ ରାମକ ପର୍ଯ୍ୟନ୍ତ କାଲି ରାତିରେ ଇଣ୍ଟେନ୍ସନାଲି ବ୍ଲେଡ୍ ଲଗା ହେଇକି ବାରମ୍ବାର ବାରମ୍ବାର ରାତି ସାରା ଚିରା ହେଇଛି, ଯେଉଁଟାରେ ଫଟୋ ଭିଜୁଆଲ୍ ଆପଣଙ୍କ ପାଖରେ ଅଛି, ଆପଣମାନେ ସମସ୍ତେ ପାଇଥିବେ ଏବଂ ଆପଣମାନଙ୍କୁ ଦେଖେଇଦେବି ମୁଁ। ଏବଂ ତା ପୂର୍ବରୁ ବିଗତ ଦିନରୁ ପାଖର ଅଲଗା ରସୁଲପୁର ସବୁ ପଞ୍ଚାୟତରେ ଇଣ୍ଟେନ୍ସନାଲ ଚିରା ହେଉଛି। ତ ମୋତେ ଆପଣମାନଙ୍କ ଦ୍ୱାରା ଧର୍ମଶାଳାବାସୀଙ୍କୁ ଗୋଟେ ନିବେଦନ କରିବାର ଅଛି ଏବଂ ସମସ୍ତ ଦଳ, ସମସ୍ତ ଦଳୀୟ କର୍ମୀକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଏହା ଯେ ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ଯେଉଁ ଦଳ ହେଉ, ସମସ୍ତଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ। ସମସ୍ତ ବ୍ୟାନର, ଫ୍ଲେକ୍ସ, ଅଭିନନ୍ଦନକୁ ସମ୍ମାନ ଦିଅନ୍ତୁ। ଆମେ ତ କାହା ବ୍ୟାନର, ଫ୍ଲେକ୍ସ କାହାର ଚିରୁନୁ। ଭାରତୀୟ ଜନତା ପାର୍ଟି ସେ ହିଂସ୍ର କାମ କରୁନି। ବିଜୁ ଜନତା ଦଳର କର୍ମୀମାନେ ଏବଂ ତାଙ୍କ ନେତାମାନେ ହିଂସ୍ର କାମ କାହିଁ କରୁଛନ୍ତି? ଏଇଟା ଧର୍ମଶାଳାବାସୀ ଦେଖୁଛନ୍ତି, ଧର୍ମଶାଳାବାସୀ ଜାଗିଗଲେଣି। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କ ବ୍ୟାନର, ସମସ୍ତଙ୍କ ଫ୍ଲେକ୍ସ ଏବଂ ସମସ୍ତଙ୍କର ଯେଉଁ ଯେଉଁ କାର୍ଯ୍ୟରେ ଲିପ୍ତ ଅଛନ୍ତି ସମ୍ମାନ ଦିଅନ୍ତୁ। ଆପଣ ଲୋକମାନଙ୍କ ସହିତ ନେଇ, ଲୋକମାନଙ୍କ ବଳ ସହିତ ନେଇକି ଧର୍ମଶାଳାର କେମିତି ଭଲ ପାଇବା ପାଇବେ ତା ପାଇଁ ଲଢ଼ନ୍ତୁ। ଏ କୁକର୍ମ ଏମିତି ଭାସିଯିଲା ଭଳିଆ ଏଭଳିଆ କାର୍ଯ୍ୟ କରନ୍ତୁନି। ଧର୍ମଶାଳାବାସୀ ଦେଖୁଛନ୍ତି, ଏ ହୀନ କାମ, କୁରାଜନୀତି କାମ କରନ୍ତୁନି। ଆପଣମାନଙ୍କ ମିଡ଼ିଆ ବନ୍ଧୁଙ୍କ ଦ୍ୱାରା ମୋର ଏଇଟା ସମସ୍ତଙ୍କୁ ନିବେଦନ, ଏମିତି କାମ କରନ୍ତୁନି। ଏବଂ ଭାରତୀୟ ଜନତା ପାର୍ଟି ଆମର ଗୋଟେ ଶୃଙ୍ଖଳିତ ଦଳ। ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ସମସ୍ତଙ୍କୁ କୁହାହେଇଛି, ଏ କାର୍ଯ୍ୟ କାହାର ବ୍ୟାନର କେବେ ହାତ ମାରନା, କାହାର କୌଣସି ଜିନିଷ କରନା, ଶାନ୍ତିରେ ରଖ। ସିଏ ଯେତେ ତୁମକୁ ଯେଉଁ ଦଳ ଡରୁ, ଯାହା କରୁ, ଆମେ ଆମ କାର୍ଯ୍ୟ ଆମେ କେବଳ ଧର୍ମଶାଳାର ଜନହିତ ପାଇଁ କରିଚାଲିଛୁ ଏବଂ କରୁଥିବୁ। ଏବଂ ଆମେ ଏତିକି ଆପଣମାନଙ୍କ ଦ୍ୱାରା କହିଦେଉଛୁ, ଆମକୁ ଆପଣ ବିଜୁ ଜନତା ଦଳର କର୍ମୀ ଆମ ବ୍ୟାନର ଚିରି ଯାହା କିରି ଯାହା ଏମିତି ଆମକୁ ହଇରାଣ କରି ଯେତେ ଭୟଭୀତ କରିଲେ, ଆମେ ଆଜ୍ଞା ଭୟଭୀତ ନାହିଁ। ଆମେ ଧର୍ମଶାଳାର ସାଧାରଣ ଜନସାଧାରଣ ପାଇଁ ଅଛୁ। ଭାରତୀୟ ଜନତା ପାର୍ଟି କାମ କରୁଛି। ଏବଂ ଦେଖନ୍ତୁ, ବ୍ୟାନର ଚିହ୍ନା ଗୋଟେ ହୀନ କାମ। ଆମେ ସେଇ ଯୋଗୁଁ ତ ଆପଣମାନେ ଡାକିଲୁ ଆପଣମାନଙ୍କ ଦ୍ୱାରା ଜନସାଧାରଣଙ୍କୁ ଜଣାଇବା ପାଇଁ। ଏ ଜିନିଷ ପାଇଁ କାହିଁ ଥାନାରେ ଆମେ ମାମଲା କରିବୁ? ଆମେ ବ୍ୟାନର ଲଗେଇଲା ବେଳେ ତ ଥାନାରେ ପଚାରି ଲଗେଇନୁ, ତେଣୁ ଏ ଜିନିଷରେ କାହିଁ କରିବୁ? ଏ ଜିନିଷ ସାଧାରଣ ଜନତାଟା ଆପଣଙ୍କ ମିଡ଼ିଆ ଦ୍ୱାରା ଜାଣିବା ଦରକାର କି ବ୍ୟାନର କାହିଁ ଚିରା ହେଉଛି, କାହିଁ କରୁଛନ୍ତି। ବିଜୁ ଜନତା ଦଳ ତ ବ୍ୟାନର କୋଉଠି ଚିରାନି, ଭାରତୀୟ ଜନତା ପାର୍ଟି ବ୍ୟାନର କାହିଁ ବାରମ୍ବାର ସେମାନେ ଚିରୁଛନ୍ତି? ଆ ପାଇଁ କାହିଁ ଥାନାକୁ ଆମେ ଯିବୁ? ଥାନାରେ ଏଥିରେ ଯିବାର କିଛି ଆବଶ୍ୟକ ନାହିଁ। ସାଧାରଣ ଜନତାଟାକୁ ଆପଣମାନେ ଜଣାନ୍ତୁ, ସେମାନେ ଜାଣନ୍ତୁ କାହିଁ ବ୍ୟାନର ଚିରୁଛନ୍ତି, ସେମାନେ କାହିଁ ସେମିତି ଭୟଭୀତ ହେଇକି ଏ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଆପଣ ତ ମୁଁ ସିଧା ସିଧା କହିଲି, ବ୍ୟାନର ଚିରିବା ପଛରେ ଉଦ୍ଦେଶ୍ୟ ହେଲା ବିରୋଧୀ ଦଳ ସମ୍ପୂର୍ଣ୍ଣ ଭୟଭୀତ। କ'ଣ କେଉଁ କ୍ଷେତ୍ରରେ ନା କିଛି ଭୟଭୀତ ହେଇଥିବ, ନହେଲେ ବ୍ୟାନର ଚିରିବାର କାରଣ କ'ଣ? ରାତି ଅଧିକା ବ୍ୟାନର ଚିରିବାର କିଛି କାରଣ ନାହିଁ। ବ୍ୟାନର ତ ଲଗା ହେଲା, ସବୁ ଦଳର ବ୍ୟାନର ଲଗା ହେଲା, ଭାରତୀୟ ଜନତା ପାର୍ଟିର ବ୍ୟାନର କ'ଣ ପାଇଁ ଚିରା ହେଲା? ଅଲଗା ତ ବ୍ୟାନର ଚିରା ହେଲାନି। ତେଣୁ ଏଇଟା ସମ୍ପୂର୍ଣ୍ଣ ଦେଖାହେଉଛି ନିଜ ଛାଇକି ନିଜେ ସେ ଭୟ କରୁଛନ୍ତି, ଲୋକପ୍ରିୟତା ନାହିଁ ତାଙ୍କର, ଲୋକଙ୍କ ପାଇଁ କାର୍ଯ୍ୟ କରିନାହାନ୍ତି। ତେଣୁ କେମିତି ଆଙ୍କୁ ହଟେଇ ଦେଉ, ଆଙ୍କ ଚିତ୍ର ହଟେଇ ଦେଉ, ଆମେ ହିରୋ ହେଇଯିବୁ।